ଢେଙ୍କାନାଳ ବାଜି ଚୌକ ଛକଠାରେ ଶହୀଦ ବାଜି ରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗଦେଇ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶହୀଦଙ୍କ ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଗନ୍ଦିଆରୁ ଅଶୋକ ପତିଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଆଜି ହେଉଛି ତିରୋଧାନ ଦିବସ, କ'ଣ କହିବେ?
ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଶହୀଦ ବୀର ବାଜି ରାଉତଙ୍କର ଜଣେ ୟଙ୍ଗ ଯୁବ ଶହୀଦ ହିସାବରେ ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ଆମେ ସାଂସଦ ତରଫରୁ, ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ଆମେ ଆହ୍ୱାନ କରିଛୁ। ଅତି କମରେ ତାଙ୍କ ଭଳି ସବୁ ଗୁଣର ସମ୍ପନ୍ନ ହେଇନପାରୁ, ତାଙ୍କ ଭଳି ସାହସୀ ହେଇ ଏ ସମାଜର ସେବା କରିବା ପାଇଁ, ସେଥିପାଇଁ।
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ?
ଆଜି ଆମର ଭାରତର ସର୍ବକନିଷ୍ଠ ଶହୀଦ ତଥା ଆମର ଢେଙ୍କାନାଳ ଜିଲ୍ଲାର ଗୌରବ ବାଜି ରାଉତଙ୍କର ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ସେ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ତାଙ୍କର ଜନ୍ମପୀଠ ନୀଳକଣ୍ଠପୁର ଭୁବନରେ ସେଠି ଆମର କାର୍ଯ୍ୟକ୍ରମ ରହିଛି। ସେଠି 9ଟା ସମୟରେ ତାଙ୍କୁ ସେଠି ମାନେ ଆପଣଙ୍କର ପୋଲିସ ତରଫରୁ ସେଠି ଆପଣ ତାଙ୍କର ଗାର୍ଡ ଅଫ୍ ଅନର ଦିଆଯିବ, ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଠି ଆମେ ଆଜି ବାଜି ଛକରେ ଏଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ ଏଥର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ମିଟିଂ ହେବ ନାହିଁ, କୌଣସି ବିଶେଷ ଜନସମାବେଶ ହେବ ନାହିଁ, କିନ୍ତୁ ତାଙ୍କର ସେଇ ତ୍ୟାଗ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଆମେ ତାଙ୍କର ସେଇ ନୀଳକଣ୍ଠପୁରରେ ମୁଁ ବର୍ତ୍ତମାନ ଯାଉଛି, ସେଠି ତାଙ୍କର ସେଇ ସମ୍ମାନ, ତାଙ୍କର ସେଇ ଗାର୍ଡ ଅଫ୍ ଅନର ଦିଆଯିବ। ତେଣୁ ତାଙ୍କର ସେ ତ୍ୟାଗ ପାଇଁ ଆମେ ସମସ୍ତେ ଆଜି ମନେ ପକାଇବା ଦରକାର ଏବଂ ସେ ତ୍ୟାଗ ପାଇଁ ସେ ଆମ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ଯାହା କରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କାମ କରିବା ଦରକାର, ଆବଶ୍ୟକତା।